ଶ୍ରମିକମାନେ ରହୁଥିବା ଏକ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟି ୪ ଜଣ ଭାରତୀୟଙ୍କ ସମେତ 41 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କୁଏତର ଦକ୍ଷିଣ ସହର ମଙ୍ଗାଫରେ ଆଜି ଏପରି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ବିଲ୍ଡିଂରେ ବହୁ ସଂଖ୍ୟକ ମାଲାୟାଲମ ଲୋକ ରହୁଥିଲେ, ଯେଉଁମାନେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଆଉ ଏଠାରେ ଅଗ୍ନିକାଣ୍ଡ ଘଟିବା ପରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ ୨ ଜଣ ତାମିଲନାଡୁର ଏବଂ ଅନ୍ୟ ୨ ଜଣ ଉତ୍ତର ଭାରତର ବୋଲି ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସେପଟେ ସମସ୍ତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ଆଜି ସକାଳେ ଏଠାରେ ଲେବର କ୍ୟାମ୍ପର ରୋଷେଇ ଘରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ତେଣୁ ନିଆଁ ଦେଖି ଲୋକମାନେ ଭୟଭୀତ ହୋଇ ବିଲ୍ଡିଂରୁ କିଛି ଲୋକ ଡେଇଁ ପଡ଼ିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଆଉ କେତେଜଣ ଅତି ଭୟଙ୍କର ଭାବରେ ନିଆଁରେ ପଡ଼ିଯାଇଛନ୍ତି ଏବଂ କିଛି ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।